କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଅଦାଲତି ଝଟକା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କରିଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅନୁଭବ ଓ ବର୍ଷା ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା ଆବେଦନ କରିଥିଲେ, ମାତ୍ର ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଉଭୟ ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଥିବା ଜଣାପଡ଼ିଛି। ତେବେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେବାକୁ ଚାହୁଁଥିଲେ। ଯେଉଁ ବିବାହ ହୋଇଥିଲା ତାକୁ ଅବୈଧ ଘୋଷଣା କରିବା ପାଇଁ ସେ ଚାହୁଁଥିଲେ। ମାତ୍ର ବର୍ଷା ଏହି ମାମଲାରେ ବିଚ୍ଛେଦ ଚାହୁଁନଥିଲେ। ସେ ଚାହୁଁଥିଲେ ସେମାନେ ପୁଣି ଥରେ ମିଶିକରି ରହିବା ପାଇଁ। ମାତ୍ର ଦୀର୍ଘ ଦିନର ଶୁଣାଣି ପରେ ଉଭୟ ମାମଲାକୁ ଆଜି ଖାରଜ କରାଯାଇଛି। ହେଲେ କେଉଁ ଆଧାରରେ ଖାରଜ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି କ'ଣ ରହିବ ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।